2 ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ। ଶୃଙ୍ଖଳିତ ମତଦାନ ନେଇ ସବୁ ପ୍ରକାରର ପ୍ରସ୍ତୁତି କରୁଛି ପ୍ରଶାସନ। ଆସନ୍ତାକାଲି ଇଭିଏମ୍ ସହିତ ବୁଥ୍ ଯିବେ ପୋଲିଂ ଅଧିକାରୀ। ଭୋଟ ଗ୍ରହଣ ପରେ 10 ତାରିଖରେ ଫେରିବେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ବୁଥ୍ ରହିଛି। ପ୍ରାୟ 40% ବୁଥ୍ ସମ୍ବେଦନଶୀଳ। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଓ ଜଣେ ପୋଲିସ କର୍ମୀ ନିୟୋଜିତ ହେବେ। ସବୁ ବୁଥରେ କରାଯିବ ୱେବ୍ କାଷ୍ଟିଂ। ଅନ୍ୟପଟେ ସବୁ ସରକାରୀ ଅଧିକାରୀଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା 15 ତାରିଖ ଯାଏ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ଆସନ୍ତା ମେ 10 ତାରିଖ ଦିନ ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ମଧ୍ୟ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ମଧ୍ୟ ଯିବେ। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ?
ଆମର କାଲି ପୋଲିଂ ପାର୍ଟିଜ୍ର ଡିସ୍ପର୍ସାଲ ପ୍ରୋସିଜର ହେବ। କାଲି ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ାରୁ ପୋଲିଂ ପାର୍ଟିଜ୍ ତାଙ୍କ ନିଜ ନିଜ ବୁଥକୁ ଯିବେ। ଏଥିରେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେତେ ବୁଥ୍ ଅଛି, ସବୁ ବୁଥରେ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବାର ଆମର ଏଥିରେ ଆମେ ଟ୍ରାଏ କରିଛୁ। କ୍ଲିନ୍ ଡ୍ରିଙ୍କିଂ ୱାଟର୍ ହଉ କି କ୍ଲିନ୍ ଟଏଲେଟ୍ସ ଏବଂ ସେଡ୍, ଇଏ ସବୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଏଥିରେ ଆମର ଅବଜର୍ଭର ସାର୍ ହଉ କି ଆମର ଆର୍ ଓ, ଆମେ ସମସ୍ତେ ମିଶିକି ସେଇଟା ଗୋଟେ ଜିନିଷ ଆମେ ଇନସିଓର କରିଛୁ। ଆଲଙ୍ଗ ୱିଥ୍ that, ଏଇ ବର୍ଷ ଝାରସୁଗୁଡ଼ା ଆସେମ୍ବଲିରେ 26 ନମ୍ବର ଅଲ୍ ୱିମେନ୍ ବୁଥ୍ ହେବ। ସବୁ ପୋଲିଂ ପର୍ସନାଲ ମହିଳାମାନେ ରହିବେ, ତାଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆହେଇଛି। ତ ସେମାନେ କାଲି ପୋଲିଂ ପାର୍ଟିଜ୍ ମୁଭ୍ ହେବ ଆଉ ଆମର ମହିଳାମାନେ ବି ଜଲ୍ଦି ହିଁ ତାଙ୍କର ବୁଥକୁ ପହଞ୍ଚିବେ।
ମ୍ୟାଡ଼ାମ୍, କେତେ ଏଠି ସମ୍ବେଦନଶୀଳ କେଉଁ ଚିହ୍ନଟ କରାଯାଇଛି, ଅତି ସମ୍ବେଦନଶୀଳ ସେନ୍ସିଟିଭ୍ ବୁଥ୍ କେଉଁଟା?
ଆମେ କ୍ରିଟିକାଲ ବୁଥ୍ ଟୋଟାଲ 106ଟା ଆମର କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଟାକି ଟୋଟାଲ 69 ଲୋକେସନରେ ଅଛି। ତ ସେଇ ବୁଥରେ ମାଇକ୍ରୋ ଅବଜର୍ଭର୍ସ ଡିପ୍ଲୟମେଣ୍ଟ କରାହେଇଛି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଏଇ ବର୍ଷ ପୁରା 253 ବୁଥରେ ଆମେ ୱେବକାଷ୍ଟିଂର ସୁବିଧା ବି କରିଛୁ। ତ CCTV ସବୁ ବୁଥରେ ଆଜି ଲାଗିଯିବ ଆଉ ଆମେ ଭୁବନେଶ୍ୱରରେ CEO ଅଫିସରେ ଆଉ ଏଠି କଲେକ୍ଟର ଅଫିସରେ ଆମେ ସବୁ 253 ବୁଥ୍ 10 ତାରିଖ ଦିନ ଯାହା ଭୋଟିଂ ହେଇଥିବ, ଯାହା ଭୋଟିଂ ହେବ, ଆମେ ଏଇଠି ବସିକି ତାକୁ ଦେଖିପାରିବା। ତାଙ୍କର 8 ତାରିଖ ଦିନ ତାଙ୍କୁ ପୋଲିଂ ପାର୍ଟି ୱାଇଜ୍ ଭେହିକଲ୍ ଦିଆଯିବ। ସେ ତାଙ୍କ ନିଜ ଭେହିକଲ୍ରେ ଯିବେ ଏବଂ ସେ ଭେହିକଲ୍ ସେଇଠି ରହିବ। ପୋଲିଂ ସରିଲା ପରେ ସେଇ ଭେହିକଲ୍ରେ ସେମାନେ ପୁଣି ଇଞ୍ଜିନିୟରିଂ ସ୍କୁଲକୁ ପଳେଇ ଆସିବେ। ଆମେ ତାଙ୍କର ଯେଉଁ ପୋଲ୍ଡ EVM ଅଛି, ତାକୁ ଆମେ ରିସିଭ୍ କରିବା, ତାର ଏଣ୍ଟ୍ରି ହେବ। ଯଦି ଅନ୍ୟାନ୍ୟ ଯେଉଁ ସବୁ ଷ୍ଟାଚୁଟାରୀ ଫର୍ମ ରହୁଛି, ସେଇଟା ବି ଆମେ ଇଞ୍ଜିନିୟରିଂ କଲେଜରେ କଲେକ୍ଟ କରିବା। ତାପରେ ସେମାନେ 10 ତାରିଖ ଦିନ ରାତିରେ ଡ୍ୟୁଟିରୁ ରିଲିଭ୍ ହେବେ।
କେତେ ପ୍ରସ୍ତୁତ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ?
ଆମେ ତ ପୁରା ପ୍ରସ୍ତୁତ ଏବଂ ସେଇଦିନ ଆମକୁ ଯାହା ଆମେ ୱେଦର ପ୍ରେଡିକ୍ସନକୁ ବି ଆମେ ଫ୍ୟାକ୍ଟର ଇନ୍ କରିଛୁ। ତ ଆମେ we are continuously in touch with SRC office about weather forecast ବିଷୟରେ ଆମର କଥାବାର୍ତ୍ତା ହେଉଛି। ଏବେ ସେମିତି କିଛି ସାଇକ୍ଲୋନ୍ ଅର୍ କିଛି ହେଭି ରେନ୍ ଅର୍ ହିଟ୍ ୱେଭ୍ର କିଛି ବି ପ୍ରେଡିକ୍ସନ୍ ନାହିଁ। ତ ଆମେ ଆଶା କରିବା କି ୱେଦର ବି ଭଲ ରହିବ, ଆମର ଭୋଟିଂ ବି ପୁରା ସ୍ମୁଥଲି ହେଇଯିବ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ କି ସୁରୁଖୁରୁ ଭାବରେ କିଭଳି ଭାବରେ ନିର୍ବାଚନ ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅପେକ୍ଷାରେ ଅଛି ଆସନ୍ତା 10 ତାରିଖ ଦିନ ଯେଉଁଭଳି ଭାବରେ ଭୋଟିଂ ହେବ। ଏବଂ ଆସନ୍ତାକାଲି ଯେଉଁ ପୋଲିଂ ପାର୍ଟି ଅଛନ୍ତି, ପୋଲିଂ ଅଧିକାରୀ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେମାନେ ଆସନ୍ତାକାଲି ତାଙ୍କ ନିଜ ନିଜ ବୁଥକୁ ଯିବେ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।